ଝିଅ 2 ମାସ ପରେ ଆସୁଛି ବୋଲି ଏତେ ଖୁସି, ଆଉ ମୁଁ ଯୋଉ ମୋ ବାପ ଘରକୁ ବର୍ଷେ ହେଲା ଯାଇନି। ଚାଲ ଲୁଇ, ଚାଲ ଭିତରକୁ ଚାଲ ଆରାମସେ। ଦେଖେ କିଏ ଅଛନ୍ତି କି ନାଇଁ ଦେଖ। ବୋଲ ବୋଲ।
ଆଲୋ ଆଲୋ, ମୋ ବାଇଆଣି ଆସିଗଲାଣି ଲୋ। ଆସେ ଆସେ ଭିତରକୁ। ମାଲୋ, ଇଏ ତୋ ସାଙ୍ଗରେ କିଏ?
ବୋଲ, ଇଏ ହଉଛି ମୋ ଯାଆଙ୍କ ଝିଅ। କାନ୍ଦିଲା, ସ୍କୁଲ ଛୁଟି ଅଛି ତ, କହିଲା ସାନମା ସାଙ୍ଗରେ ଯିବି, ସାନମା ସାଙ୍ଗରେ ଯିବି, ସେଇଥିଲାଗି ନେଇ ଆସିଲି। ଲୁଇ, ବସ ସେଇଠି, ବସ ବସ। ଛୁଆଟା ଖାଲି ଟ୍ରଲି ବ୍ୟାଗଟା ଟାଣିକି ଫୋପାଡ଼ି ଦଉଛି। ତ ଜୋଇଁ ପାଖରେ ଏମିତି ଟ୍ରଲି ବ୍ୟାଗ କେତେ ଗୁଡେ ଅଛି ବା, ମୁଁ ଗୋଟେ ନେଇଆଇଲେ ଛାଡ଼କୁ ତା ଟ୍ରଲି ବ୍ୟାଗ। ମୁଁ ବସି ଯାଇଲେ ବୋଉ, କେତେ ଖରାରେ।
ମାଲୋ, ବସିଯା ବସିଯା। ଆଲୋ ମା, ତୁ ଏକା ଆସିଲୁ, ଜୋଇଁ ପୁଅ କାହାନ୍ତି?
ବୋଲ, ତାଙ୍କର ନା କାମ ପଡିଗଲା, ସେ କହିଲେ ଦିନେ ଦି ଦିନ ପରେ ଆସିବେ ବୋଲି।
ହଁ, ଆଚ୍ଛା ଆଚ୍ଛା, ତୁ ଭଲ କରିଛୁ ଲୋ ମା। ଆଗୁଆ ଆଇଛୁ, ଘର ଦ୍ୱାର ସଫାସଫି କରିଦେବୁ, ନହେଲେ ଜୋଇଁ ପୁଅ ଆସିଲା ମାନେ ରାଗିଯିବେ।
ବୋଉଲ, ଦେଖେ, ମୁଁ ତତେ ଆଗୁଆ କହିଦଉଛି, ସେ ତ ବଡ ଲୋକ ଘରର ପୁଅ, ଆମ ଘର ଚଳେ ସେ ଚଳେଇ ପାରିବେନି। ଯେମିତି ସେ ଆସିଲା ମାନେ ନା, ଯେମିତି ଆମ ଏ ଘରେ ଯେମିତି ଟିକେ ଅବହେଳା ତାଙ୍କର ନ ହୁଏ, କହିଦଉଛି ବୋଉଲୋ।
ସାନ ମା, ମୁଁ ପାଣି ପିଇବି। ହେଇଠି ଛୁଆଟା ମୋର ପାଣି ମାଗିଲାଣି। ମଲା, ଇଏ ବୋହୂ କାନକୁ କଣ ଶୁଭୁନି, ଫୁଟି ଯାଇଛି। ଆଲୋ ବୋହୂ, ତତେ କଣ ପାଟି ଶୁଭୁନି ଏମାନେ ଆସିଲେଣି ବୋଲି? ଆୟ, ଟିକେ ପାଣି ଫାଣି ଦେ, ଖରାଟାରେ ଆସିଛନ୍ତି ମାନେ।
ହଁ ବୋଉ, ଆଣୁଛି ଆଣୁଛି। ହେଇ ନିଅ, ପାଣି ନିଅ।
Thank you aunty.
ଆରେ ଲୁଇ, ରୁହ ରୁହ। ଭାଉଜ, ଇଏ ଆକ୍ୱାଗାର୍ଡ ପାଣି ତ? ମୋ ଶାଶୁ ଘରେ ଆକ୍ୱାଗାର୍ଡ ଲାଗିଛି, ତାଙ୍କର ସମସ୍ତେ ଆକ୍ୱାଗାର୍ଡ ପାଣି ପିଅନ୍ତି। ତମ ଭାଇ ଏଇ 8 ଦିନ ହବ ଆକ୍ୱାଗାର୍ଡ ଲଗେଇଛନ୍ତି, ଖାଲି ତମେ ଆସିବ ବୋଲି। ହଉ ନିଅ ଲୁଇ, ପିଇ ଦିଅ। ଭାଉଜ, ଆଉ ଗୋଟେ କଥା, ଆମ ଘର ବଟଲ ଗୁଡା ଯୋଉ ପରିଷ୍କାର ପରିଚ୍ଛନ୍ନ, କହି ଦଉଛି, ସିଏ ଆସିବା ପୂର୍ବରୁ ଭଲ କରି ସଫା କରିଥିବ, ନହେଲେ ସେ ବୋଟଲକୁ ପୁରା ଫୋପାଡ଼ି ଦେବେ, ତମ ମୁହଁକୁ ନୁହଁ, ମୋ ମୁହଁକୁ। କଣ ପାଣି ବୋଟଲ ତମ ମୁହଁକୁ ସେ ଫୋପାଡ଼ି ଦେବେ? ଗୋଟେ ପତାରେ କଥା ନ କହିଲେ ତାର ହବନି। ହଉ ଠିକ ଅଛି, ମୁଁ ସବୁ ପାଣି ବୋତଲ ସଫା ରଖିବି। ମୁଟିଙ୍କା ମୁଟିଙ୍କା ମୁଟିଙ୍କା, ଏ ଦିଦି, କେତେବେଳେ ଆସିଲେ? ନମସ୍କାର ଦିଦି। ଦିଦି, ତୋ ପାଖରେ 50 ଟଙ୍କା ଅଛି, ଦେଲୁ।
ହେଇଟି ଟିଙ୍କା, ମୋ ଝିଅ ଘରେ ଗୋଡ ଥୋଇଲା କି ନାହିଁ, ତୋର ପଇସା ମାଗି ଆରମ୍ଭ ହେଇଗଲା।
ଓହୋ ବୋଉଲୋ, ତୁ ଏତେ ଟେନସନ କାଇଁ ନଉଛୁ କହିଲୁ? ତୋ ଜୋଇଁ ପାଖରେ ବହୁତ ପଇସା ଅଛି। ଆଉ ନମସ୍କାର ନମସ୍କାର, ତୁ କେମିତି ଅଛୁ? ଆଉ କହିଲେ କହିଲେ, ତୁ ଏମିତି ତୋ ଦିଦିକି 50 ଟଙ୍କା 100 ଟଙ୍କା ମାଗେନା ହେଲା। ତୋ ଦିଦି ପାଖରେ ବହୁତ ପଇସା, ବହୁତ ପଇସା ହେଲା। ଯେବେଠାରୁ ବୋଉଲୋ ଏ 2000 ନୋଟ ବନ୍ଦ ହେଲା ନା, ମତେ ଭାରି ଟେନସନ। କେତେ 150 ଏମିତି ଗଣିବା କହିଲୁ? କେତେ କହୁଥିଲୁ? କେତେ? 50 ଟଙ୍କା। ଏ ଦିଦିକି ମାଗୁଛୁ ତ 50 ଟଙ୍କା ମାଗୁଛୁ। ତୁ ଗୋଟେ କାମ କର, ଏଇ ସବୁ ନେଇଯା। ତୋ ଦିଦି ପାଖରେ ବହୁତ ପଇସା ଅଛି, ସବୁ ନେଇଯା। ଦିଦି ଏତେ ଗୁଡେ ପଇସା ମତେ ଦେଇଦେଲା, thank you ଦିଦି, ମୋ ଦିଦି ବେଷ୍ଟ। ଏ ମୋ ଟିଙ୍କା, ମୋ ଟିଙ୍କା, ମୋ ଟିଙ୍କା।
ମଲା ମଲା ମଲା, ତୁ ସବୁ ଟଙ୍କା ଦେଇଦେଲୁ, ରଖୁନୁ ତୋ ପାଖରେ କିଛି, ଖର୍ଚ୍ଚ ବାର୍ଚ୍ଚ କରିବୁ ପରେ।
ହୋ ବୋଉଲୋ, ତୁ କାହିଁକି ଟେନସନ ନଉଛୁ କହିଲୁ? ତୋ ଜୋଇଁଙ୍କ ପାଖରେ ବହୁତ ଟଙ୍କା ଅଛି ନା, ମୋ ପାଖରେ ଆହୁରି ବି ଅଛି। ଗଲା ତୋ ହାତରେ 5000 ଟଙ୍କା ଦେଇଯିବି, ତୁ ଖର୍ଚ୍ଚ ବାର୍ଚ୍ଚ କରିବୁ ହେଲା।
ଆଣ୍ଟି, ମତେ ଭୋକ ଲାଗୁଛି। ଇଲୋ ଇଲୋ ଇଲୋ, ଛୁଆଟାକୁ ଭୋକ ହେଲାଣି, କେତେବେଳୁ ଆମେ ମା ଝିଅ ବସି ଗପୁଛୁ। ଆଲୋ ମା ଲୋ, ମୋ ମାଛ ଆଣିଛି ସକାଳୁ, ଭଜା ହେଇଛି, ପଖାଳ କହୁଛି ବାଢି ଦେବ, ତୁ ଖାଇବୁ। ଆଲୋ ବୋଉ, ମାଛ ପଖାଳ ଆଣିକି ଦେ।
ବୋଉଲୋ, ତୁ କି କଥା କହୁଛୁ କହିଲୁ? ତୁ ମୋ ପ୍ରେଷ୍ଟିଜ ଟିକେ ବି ରଖିବୁନି? ଏତେ ବଡ ଘରେ ଦେଇଛୁ, ବାହାଘର କହୁଛୁ ପଖାଳ ଭାତ ଭଜା ଖୁଆଇବୁ, ସେ ଗଲେ ମତେ ପୁରା ଶୁଣେଇବେ। ହଁ, ମୋ ଶାଶୁ ଘରେ ସବୁ ଚାଇନିଜ ଛୁଆ, ସବୁ ଚାଇନିଜ ଜିନିଷ ଖାଆନ୍ତି, ମୋମୋ, ବର୍ଗର, ନୁଡଲ୍ସ ଏଇ ସବୁ ହେଲା। ତୁ ବ୍ୟସ୍ତ ନା, ମୁଁ ଟିକେ ବଜାରକୁ ବି ଯିବି। ଏମିତି 2 ମାସ ପରେ ମୋ ବାପ ଘରକୁ ଆସୁଛି, ଟିକେ ବଜାର ବୁଲିବି ମୁଁ ହେଲା। ଆଉ ଟିଙ୍କ, ଏ ଟିଙ୍କ, ତୁ ମୋମୋ ଫୋମୋ ଖାଇବୁ କି? ଆସେ, ଦିଦି ତତେ ଖୁଆଇଦବ ବଜାରକୁ ନେଇ। କଣ ଦିଦି, ମୋମୋ ନୁଡଲ୍ସ ମୁଁ ଖାଇବି, ଚାଲ ଚାଲ। ହଉ ହଉ, ଚାଲ ଚାଲ। ଆରେ ଆରେ, କିଏ ଦେଖାଇଯିବେ ପୁଣି ରାସ୍ତାରେ, ଏତେ ଦିନ ପରେ ମୁଁ ମୋ ଗାଁକୁ ଆସୁଛି। ଓ ବୋଉଲୋ, ତୋ ଜୋଇଁ ମତେ ନା ଏଇ 2 ମାସ ଭିତରେ 10 12ଟା ଖଣ୍ଡେ ହାର କରିସାରିଲାଣି। ମୁଁ ଏଗୁଡ଼ା ପିନ୍ଧେନି, ମତେ ଭଲ ଲାଗେ। ତୁ ଜାଣିଥିବୁ, ଝିଅ ବେଳେ ବି ମୁଁ ଏମିତି ଗହଣା ଗାଟି ପିନ୍ଧେନି ହେଲା। ହଉ ବୋଉ, ମୁଁ ଆସୁଛି ଲୋ। ବୋଉଲୋ, ମୁଁ ଆସୁଛି, ଚାଲ ଯିବା ଖାଇକି ଆସିବା। ଚାଲ ଟିକେ ଆସେ ଲୋ, ଆସେ ଖାଇବା।
ଇଏ ମୋ ଝିଅଟା ଝିଅ ବେଳୁ ସେ ତ ଖାଲି ହାତ କରିଛି,
ଭଗବାନ, ଇଏ ଯେତେ ଦିନ ଝିଅଟା ରହିବ, ବୋଉଲୋ ବୋଉଲୋ ଖାଲି କହି ହେଉଥିବ, ଆଉ ମୋ ଶାଶୁ ମୋ ମୁଣ୍ଡକୁ ଖାଇବ। ଆଉ ଆପଣଙ୍କ ଘରେ ଏମିତି ବୋଉଲୋ ବୋଉଲୋ କହିକି ଟର୍ଚର କରନ୍ତି? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବ। ମୁଁ ଯାଉଛି ତାର ବେଡ଼କୁ ସଜାଡ଼ିବାକୁ।